ଆଜିଠାରୁ ଆରମ୍ଭ ହେଉଛି ତାଲା ଖୋଲା ପ୍ରକ୍ରିୟା। ଗଡ଼ିବ 200 ପ୍ୟାସେଞ୍ଜର ଟ୍ରେନ୍। ରାତି 9ରୁ ସକାଳ 5ଟା ଯାଏ କର୍ଫ୍ୟୁ। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥାନ, ସପିଂ ମଲ୍। ତାଲାବନ୍ଦ କଟକଣା ହଟୁଥିବା ବେଳେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ସଂକ୍ରମିତ ଦେଶ ତାଲିକାର ସପ୍ତମ ସ୍ଥାନରେ ପହଞ୍ଚିଲା ଭାରତ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,82,000, ଶୀର୍ଷରେ ଆମେରିକା। ଆଜିଠାରୁ ଯୁକ୍ତ 2 ଖାତା ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଖାତାର ହେବ ଇ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ହେବ ଖାତା ଦେଖା। 60 ବର୍ଷ ପରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଜୁନ୍ ମାସରେ ହୋଇପାରନ୍ତି ଓଡ଼ିଶା ମୁହାଁ। ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। 60 ଦଶକରେ ପଙ୍ଗପାଳ ପ୍ରସଙ୍ଗରେ ଲେଖିଥିଲେ ଗୋଦାବରୀଶ। ଭାରତରେ ଧରାପଡ଼ିଲେ ପାକିସ୍ତାନୀ ଗୁପ୍ତଚର। ପାକିସ୍ତାନ ହାଇକମିଶନର 3 କର୍ମଚାରୀ ଗୁପ୍ତଚର ଭାବେ କାମ କରୁଥିବା ବେଳେ ଧରିଲା ଗୁଇନ୍ଦା ସଂସ୍ଥା। 2 ଜଣଙ୍କୁ ବହିଷ୍କାର କଲା ନୂଆଦିଲ୍ଲୀ। ତୁରନ୍ତ ପାକିସ୍ତାନ ଫେରିବାକୁ ନିର୍ଦ୍ଦେଶ। ଏବଂ ବଲିଉଡ ସଙ୍ଗୀତକାର ୱାଜିଦ ଖାନଙ୍କ ପରଲୋକ। ମୃତ୍ୟୁବେଳକୁ ହୋଇଥିଲା 42 ବର୍ଷ। ସଙ୍ଗୀତ ନିର୍ଦ୍ଦେଶନା ଓ ଗାୟକ ଭାବେ ସୃଷ୍ଟି କରିଥିଲେ ପରିଚୟ। ବଲିଉଡରେ ଶୋକର ଛାୟା।